ଦେଶରେ କୋଇଲା ଓ ବିଦ୍ୟୁତ୍ ସଙ୍କଟ ନେଇ ଆକ୍ସନ ମୋଡ୍ରେ ପିଏମ୍ଓ। କୋଇଲା ଯୋଗାଣ ଓ ବିଦ୍ୟୁତ୍ ଉତ୍ପାଦନ ସ୍ଥିତି ନେଇ ପିଏମ୍ଓ ଦ୍ୱାରା ଏକ ବୈଠକ କରାଯାଇଛି। ବୈଠକରେ ଶକ୍ତି ସଚିବ ଆଲୋକ କୁମାର ଓ କୋଇଲା ବିଭାଗ ସଚିବ ଏ.କେ. ଜୈନ ବିସ୍ତୃତ ରିପୋର୍ଟ ଉପସ୍ଥାପନ କରିଛନ୍ତି। ପାୱାର ପ୍ଲାଣ୍ଟଗୁଡ଼ିକୁ କୋଇଲା ଯୋଗାଣ ବୃଦ୍ଧି ବାବଦରେ ଅଧିକ ଆଲୋଚନା ହେଉଥିବା ଜଣାପଡ଼ିଛି। ସୂଚନା ମୁତାବକ, କୋଇଲା ଯୋଗାଣ ତୁରନ୍ତ ବୃଦ୍ଧି କରିବାକୁ ଉଭୟ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ପାୱାର ପ୍ଲାଣ୍ଟରେ ବ୍ୟବହାର ହେଉଥିବା କୋଇଲାରେ ଆମଦାନୀ ହୋଇ ଆସୁଥିବା 10% କୋଇଲା ମିଶାଇବାକୁ କମ୍ପାନୀଗୁଡ଼ିକୁ ସରକାର ଅନୁମତି ପ୍ରଦାନ କରିଛନ୍ତି। ଏହାର ଦୀର୍ଘସ୍ଥାୟୀ ସମାଧାନ ଲାଗି ଖୁବ୍ ଶୀଘ୍ର କିଛି ବଳିଷ୍ଠ ପଦକ୍ଷେପ ଗ୍ରହଣ କରାଯିବାର ସମ୍ଭାବନା ରହିଛି। ଦେଶରେ ମୋଟ ବିଦ୍ୟୁତ୍ ଯୋଗାଣ ଚାହିଦାର 70% କୋଇଲା ଭିତ୍ତିକ ପ୍ଲାଣ୍ଟ ଦ୍ୱାରା ପୂରଣ ହେଉଥିବାରୁ ଆବଶ୍ୟକ ମାତ୍ରାରେ କଞ୍ଚା ମାଲ ଯୋଗାଣ ଉପରେ ଫୋକସ୍ ଦିଆଯାଇଛି। ବିଦ୍ୟୁତ୍ ସଙ୍କଟ ଏଡ଼ାଇବା ପାଇଁ କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ବିଦ୍ୟୁତ୍ ବଳକା ରାଜ୍ୟଗୁଡ଼ିକୁ ଚଢ଼ା ଦରରେ ନ ବିକିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ କୋଇଲା ଓ ବିଦ୍ୟୁତ୍ ସଙ୍କଟ ନେଇ ଆକ୍ସନ ମୋଡ୍ରେ ପିଏମ୍ଓ। କୋଇଲା ଯୋଗାଣ ଓ ବିଦ୍ୟୁତ୍ ଉତ୍ପାଦନ ସ୍ଥିତି ନେଇ ପିଏମ୍ଓ ଦ୍ୱାରା ଏକ ବୈଠକ କରାଯାଇଛି। ବୈଠକରେ ଶକ୍ତି ସଚିବ ଆଲୋକ କୁମାର ଓ କୋଇଲା ବିଭାଗ ସଚିବ ଏ.କେ. ଜୈନ ବିସ୍ତୃତ ରିପୋର୍ଟ ଉପସ୍ଥାପନ କରିଛନ୍ତି। ପାୱାର ପ୍ଲାଣ୍ଟଗୁଡ଼ିକୁ କୋଇଲା ଯୋଗାଣ ବୃଦ୍ଧି ବାବଦରେ ଅଧିକ ଆଲୋଚନା ହେଉଥିବା ଜଣାପଡ଼ିଛି। ସୂଚନା ମୁତାବକ, କୋଇଲା ଯୋଗାଣ ତୁରନ୍ତ ବୃଦ୍ଧି କରିବାକୁ ଉଭୟ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ପାୱାର ପ୍ଲାଣ୍ଟରେ ବ୍ୟବହାର ହେଉଥିବା କୋଇଲାରେ ଆମଦାନୀ ହୋଇ ଆସୁଥିବା 10% କୋଇଲା ମିଶାଇବାକୁ କମ୍ପାନୀଗୁଡ଼ିକୁ ସରକାର ଅନୁମତି ପ୍ରଦାନ କରିଛନ୍ତି। ଏହାର ଦୀର୍ଘସ୍ଥାୟୀ ସମାଧାନ ଲାଗି ଖୁବ୍ ଶୀଘ୍ର କିଛି ବଳିଷ୍ଠ ପଦକ୍ଷେପ ଗ୍ରହଣ କରାଯିବାର ସମ୍ଭାବନା ରହିଛି। ଦେଶରେ ମୋଟ ବିଦ୍ୟୁତ୍ ଯୋଗାଣ ଚାହିଦାର 70% କୋଇଲା ଭିତ୍ତିକ ପ୍ଲାଣ୍ଟ ଦ୍ୱାରା ପୂରଣ ହେଉଥିବାରୁ ଆବଶ୍ୟକ ମାତ୍ରାରେ କଞ୍ଚା ମାଲ ଯୋଗାଣ ଉପରେ ଫୋକସ୍ ଦିଆଯାଇଛି। ବିଦ୍ୟୁତ୍ ସଙ୍କଟ ଏଡ଼ାଇବା ପାଇଁ କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ବିଦ୍ୟୁତ୍ ବଳକା ରାଜ୍ୟଗୁଡ଼ିକୁ ଚଢ଼ା ଦରରେ ନ ବିକିବାକୁ ନିର୍ଦ୍ଦେଶ ଦିଆଯାଇଛି।